ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ କହୁଥିଲି ସାର୍। ଆମର ବେଲପଡ଼ା ବ୍ଲକ ମଣ୍ଡ ଗ୍ରାମ ପଞ୍ଚାୟତ, ଆମ ଗାଁ ହେଉଛି ରାଡ଼ବାହାଲ, ଆଉ ମୋର ନାମ ହେଉଛି ରବି ମଲ୍ଲିକ। ଆଉ ସାର୍, ଆମେ ତ ଏଇଟା ଡିସେମ୍ବର ଆମେ କାମ କରୁଥିଲୁ ସାର୍। 2021 ଡିସେମ୍ବରରେ ଆମର କାମ ଚାଲୁଥିଲା।
କଣ କାମ କରୁଥିଲ?
ଆମର ଏନଆରଜିଏସ୍ କାମ, ଯୋଉଠି ମାଟି ବୁହା କାମ ଚାଲୁଥିଲା।
ତୁମେ କାମ କରିଛ?
ହଁ ସାର୍, ମୁଁ କାମ କରିଛି ସାର୍।
କେତେ ଦିନ କାମ କରିଛ?
ସାର୍, ଆମ ତ ଆଗରୁ ମାନେ ବହୁତ ଆମର ଚାଲିଛି କାମ, କାରଣ ତ 200-300 ଦିନ ଆମର ସେ ହେଇଗଲାଣି। ଆଉ ଆମର ସାର୍ 2019ରୁ କାମ କରୁଛୁ ସାର୍।
2019ରୁ କାମ କରୁଛ। ପଇସା ପାଉଥିବ।
2019।
2019ରୁ କାମ କଲେ ବି ତମେ କାମର ପଇସା ସବୁ ପାଉଥିବ ନା ରେଗୁଲାର?
ହଁ ସାର୍, ପଇସା ପାଉଥିଲେ ବି ସାର୍, ଦେଖନ୍ତୁ ସାର୍, ଆମର ଯୋଉ ହପ୍ତାକୁ ମାନେ ଯୋଉ ନାପଯୋଖ କରନ୍ତି ନା ସାର୍, ତ ନାପିଲା ପରେ ବି ଆମର ସୁଦ୍ଧା 600 ଟଙ୍କା, 500 ଟଙ୍କା ଏମିତି ଆମର କଟିଯାଏ।
ହୁଁ ହୁଁ ଆଚ୍ଛା, ଏଇ ଯୋଉ ସମସ୍ୟା ବର୍ତ୍ତମାନ ଆପଣ କଥାବାର୍ତ୍ତା ହଉଛନ୍ତି ଆମେ, ଏଟାକୁ ମୁଁ ୟୁଟ୍ୟୁବରେ ଲୋଡ କରିବି ଆଉ ଏଟାକୁ ଜନ ଆନ୍ଦୋଳନ କରିବି, ଲୋକଙ୍କୁ ଜଣେଇବି ଯେ ଏଇଭଳିଆ ସମସ୍ୟା ବଲାଙ୍ଗୀର ଭଳି ଗୋଟେ ଜାଗାରେ ହଉଛି ଯୋଉଠିକି
ହଁ ସାର୍। ଠିକ ଅଛି ସାର୍। କଲେକ୍ଟର ସାର୍ ନିହାତି ଜଣେଇବେ ସାର୍।
ଠିକ ଅଛି, ଏଥିରେ ଆପଣ ରାଜି? ୟୁଟ୍ୟୁବରେ ଲୋଡ କଲେ ଆପଣ ରାଜି?
ଠିକ ଅଛି ସାର୍, ମୁଁ ବି ସାର୍ ୟୁଟ୍ୟୁବରେ ଛାଣେ ଅପଲୋଡ ଭିଡିଓ ମାନେ।
ଠିକ ଅଛି, ମୁଁ ତୁମକୁ ଲିଙ୍କ ମଧ୍ୟ ଦେଇଦେବି ଆଉ ତୁମେ ତୁମର ଯୋଉ ହାୟର ଅଥରିଟି ଯାହାକୁ ଭାବୁଛ, ସେମାନଙ୍କୁ ଟିକେ ସେୟାର କରିବ, କହିବ ସାର୍, ଏ ନିୟମ କାନୁନଟା ଟିକେ ଜାଣନ୍ତୁ, ତା ବିଷୟରେ ଆମେ କଥାବାର୍ତ୍ତା ହବା। ପ୍ରଥମ ହେଲା ଯେ ଏମଜିଏନଆରଇଜିଏସ୍ ଯୋଉ ଅଛି, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଏଥିରେ ଆପଣଙ୍କୁ ଗୋଟେ ଜବ୍ କାର୍ଡ ମିଳିଥିବ, ମିଳିଛି ଆପଣଙ୍କୁ?
ସାର୍, ହଁ, ଜବ୍ କାର୍ଡ ମିଳିଛି।
ଟିକେ ଶୁଣନ୍ତୁ, ଜବ୍ କାର୍ଡ ମିଳିଛି ଆପଣଙ୍କୁ?
ହଁ।
ଆପଣଙ୍କର ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ହେଇଥିବ ଆଉ ଜବ୍ କାର୍ଡ ସହିତ ଲିଙ୍କ ହେଇଥିବ, ହେଇଯାଇଛି? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ହେଇଯାଇଛି?
ହଁ।
ଆଗରୁ ଯୋଉ ଆପଣ କାମ କରିଛନ୍ତି, ଆପଣ କ୍ୟାଶ ରେ ନେଇଛନ୍ତି, ହାତାହାତି ପଇସା ନେଇଛନ୍ତି ନା ବ୍ୟାଙ୍କ ଆକାଉଣ୍ଟରେ ପଇସା ଯାଇଛି କଣ?
ନାଇଁ ସାର୍, ସବୁ ତ ବ୍ୟାଙ୍କ ଆକାଉଣ୍ଟରେ ଆସେ।
ସବୁ ବ୍ୟାଙ୍କ ଆକାଉଣ୍ଟରେ ଆସେ। ସେମାନେ ପ୍ରିଭିୟସଲି ଆପଣ ପଇସା ପାଉଥିଲେ, ଏବେ କିଛି ଦିନ ହେଲା ପଇସା ଆପଣ ପାଇନାହାନ୍ତି।
ହଁ ସାର୍।
ଏବେ ଆପଣ ହଁ, ଟିକେ ଶୁଣି ଦିଅନ୍ତୁ ଯେ ଏମଜିଏନଆରଇଜିଏସ୍ ର ଯୋଉ ନିୟମ ହଉଛି, ସେ ନିୟମରେ ଆପଣଙ୍କୁ 100 ଦିନ ଗୋଟିଏ ପରିବାରକୁ କାମ ଦିଆଯିବ, 100 ଦିନ।
ଏବେ ହଁ ସାର୍।
100 ଦିନ ଅଧିକ ନୁହଁ, କାରଣ ସରକାରଙ୍କର ଗୋଟେ ଯୋଉ ନିୟମ ଅଛି, ସେ ନିୟମ ଅଛି ଯେ ଆମ ଗୋଟିଏ ଯୋଉମାନେ ସମୟ ଭିତ୍ତିକ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେମାନେ 100 ଦିନ କାମ ଯୋଗାଇ ଦେବେ, ଫାଇନାଲ।
ହଁ ସାର୍।
ତେଣୁ ଆପଣଙ୍କୁ 100 ଦିନ ହଉ, 90 ଦିନ ହଉ, ଆପଣ ଯେତିକି ଦିନ ଆପ୍ଲାଏ କରିଥିବେ ସେତିକି ଦିନ ଆପଣଙ୍କୁ କାମ ଦିଆଯିବ। 100 ଦିନ ପରେ ତାଙ୍କ ଦବାର ପ୍ରୋଭିଜନ ନାହିଁ। ଯଦି ଇନ୍ ସ୍ପେଶାଲ କେସ୍, ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହାନ୍ତି, ସ୍ପେଶାଲ କେସରେ ସେମାନେ ଆପଣଙ୍କୁ ଆଉଥରେ ୟୁଟିଲାଇଜ କରିପାରନ୍ତି ସ୍ପେଶାଲ କେସ୍।
ହଁ ସାର୍।
କିନ୍ତୁ 100 ଦିନ ପର୍ଯ୍ୟନ୍ତ ଆପଣ କାମ ପାଇବେ। ଓକେ, ଦ୍ୱିତୀୟ ନମ୍ବର କଥା ହଉଛି, ଆପଣଙ୍କୁ ଏନଗେଜମେଣ୍ଟ ସେମାନେ ଦେଇଛନ୍ତି, କିଛି ପେମେଣ୍ଟ ମଧ୍ୟ କରିଛନ୍ତି ପ୍ରିଭିୟସଲି।
ହଁ ସାର୍।
ବୁଝିପାରିଲେ? ଏବେ ଆପଣଙ୍କର ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ଆସିବା ଯେ ଆପଣଙ୍କୁ ପଇସା କିଛି ଦିନ ହେଲା ମିଳିନାହିଁ।
ହଁ ସାର୍।
ସେ କହୁଛନ୍ତି ଏ କାମ ପାଇଁ ପଇସା ସରିଗଲା।
ହଁ ସାର୍, ଆମର କାମ ହେଇଗଲା, ମାନେ ତମ କାମ ତ କରିଦେଇଛ, ମାନେ ଏଇ ଫଣ୍ଡ ର ପଇସାଟା ସରିଯାଇଛି ବୋଲି କହିଲେ ସେମାନେ।
ଠିକ ଅଛି, ଏବେ ଆମେ ଆସିବା ଯେ ଫଣ୍ଡ କଣ, ପଇସା କୋଉଠୁ ଆସୁଛି। ବୁଝିପାରିଲେ? ଯେମିତି ମୁଁ ଆଗରୁ କହିଲି ଯେ ଆପଣଙ୍କର ଗୋଟେ ଜବ୍ କାର୍ଡ ଥିବ, ଗୋଟେ ବ୍ୟାଙ୍କ ପାସବୁକ୍ ଥିବ, ଜବ୍ କାର୍ଡ ବ୍ୟାଙ୍କ ପାସବୁକ୍ link ହେଇଥିବ, ଆପଣ କାମ କଲେ ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟ ପଇସା ପଳେଇବ। ଏ କଥା। ଏବେ ମୂଳରୁ ଯିବା ଯେ ଏମଜିଏନଆରଇଜିଏସ୍ କାମ କଣ ଆଉ ଆପଣ କେମିତି କାମ ପାଇବେ, ପେମେଣ୍ଟ କେମିତି ଯିବ, ପଇସା କୋଉଠି ଅଛି। ଏତିକି ହେଲେ ଆପଣ କଥାର ସମାଧାନ, ସମସ୍ୟା ଯୋଉ ଅଛି ସମାଧାନ ହେଇଯିବ। ଏବେ ଯେତେବେଳେ ଆପଣଙ୍କ ଜବ୍ କାର୍ଡ ଅଛି, ଯେତେବେଳେ ଆପଣ କାମ ପାଇଁ ଆବେଦନ କରିବେ, ଆପଣ ଗୋଟେ ଫର୍ମ ଅଛି, ଆବେଦନ ଫର୍ମ, କାମ ପାଇଁ ଆବେଦନ ଫର୍ମ। କେବେ ଆବେଦନ କରିଛନ୍ତି ସେ ଫର୍ମରେ?
ଆବେଦନ ସାର୍।
କାମ ପାଇଁ ଆବେଦନ ଫର୍ମ ଗୋଟେ ଅଛି। ସେ ଫର୍ମକୁ C1 କି B1 କହୁଛନ୍ତି, ମୁଁ ମୋର ଠିକ ସେ ଖିଆଲ ହଉନାହିଁ। ସେ ଫର୍ମରେ ଆପଣଙ୍କୁ ଆବେଦନ କରିବାକୁ ପଡିବ। ଆବେଦନ କେବେ କରିଛନ୍ତି ଆପଣ ବା ସିଏ ଆପଣଙ୍କୁ ଦସ୍ତଖତ କରି ନେଇଛନ୍ତି ଯେ ଆପଣ କାମ କରୁଛନ୍ତି ବୋଲି?
ହଁ ସାର୍, ଏଇଟା ତ ଇଆଡେ ତ ଦସ୍ତଖତ କରିନଥିଲି।
ହଁ, ଏବେ ଯେବେ ବି ଆପଣ କାମ କରିବେ, ଆପଣ ସେ ଫର୍ମ ଟିକେ ଆପଣ କଣ କରିବେ? ପୂରଣ କରିବେ। କହିବେ କାମ ପାଇଁ ଆବେଦନ ଫର୍ମଟି ମତେ ଦିଅନ୍ତୁ।
ନାଇଁ ସାର୍, ଏଠି ଶୁଣନ୍ତୁ ସାର୍।
କାମ ପାଇଁ ନା, ଏଠି କୋଉଠି ମୁଁ ଆପଣଙ୍କୁ ନିୟମ କହୁଛି, ସେଠି କଣ ହଉଛି କଣ ନ ହଉଛି ଏକଥା ମୁଁ ଜାଣିଛି କଣ ହଉଛି, ଆପଣଙ୍କୁ ନିୟମ କହୁଛି। ଆଉ ଏ ନିୟମ ଲୋକ ଜାଣିନାହାନ୍ତି ବୋଲି ହଇରାଣ ହଉଛନ୍ତି। କେବଳ ଆପଣ ନୁହନ୍ତି, ଆପଣଙ୍କ ପରି ଅନେକ ଶ୍ରମଜୀବୀ, ଯୋଉମାନେ ଶ୍ରମକୁ ଜୀବିକା କରି ବଞ୍ଚୁଛନ୍ତି, ଡେଲି ମଜୁରୀ ଲାଗୁଛନ୍ତି, ଆପଣ ଜଣେ ଯୁବକ ପିଲା, ତେଣୁ ଆପଣଙ୍କ ପରି ପିଲାମାନେ ମଧ୍ୟ କାମ କରିବା ପାଇଁ ଆସୁଛନ୍ତି ବଲାଙ୍ଗୀରରେ, ଏଇଟା ସବୁଠୁ ବଡ କଥା।
ସାର୍, ଏଠି
କିନ୍ତୁ ଯେତେବେଳେ ଆପଣ ନିୟମ ଜାଣିନାହାନ୍ତି, ସେମାନେ ଆପଣଙ୍କୁ ଭୁଆଁ ବୁଲାଉଛନ୍ତି। କ୍ଲିୟର କଟ କଥା। କଥା ହଉଛି, ଯେତେବେଳେ ଆପଣ କାମ ମାଗିବେ ବା କାମ କରିବା ପାଇଁ ଯିବେ, ପଞ୍ଚାୟତ ଗୋଟେ ଫର୍ମ ଅଛି, ସେ ଫର୍ମରେ ଆବେଦନ କରିବେ। କାମ ପାଇଁ ଆବେଦନ ଫର୍ମ ଅଛି। ଯଦି ପଞ୍ଚାୟତରେ ନାହିଁ, ଆପଣ କହିବେ ଏ ଫର୍ମ ମାଗଣାରେ ମିଳିବ, ଆପଣ ସେଥିପାଇଁ କେହି ପଇସା ନେବେ ନାହିଁ। ବୁଝିପାରିଲେ କି? ସେ ଆବେଦନ ଫର୍ମଟି ଆପଣ ଆବେଦନ କରିବେ ଯେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣ କାମ ଚାହୁଁଛନ୍ତି। କ୍ଲିୟର ହୁଅନ୍ତୁ।
ହଁ ସାର୍।
ହେଲା, ଯେତେବେଳେ ଆପଣ କାମ ଚାହୁଁଛନ୍ତି, ସେ ତାରିଖ ମେନସନ କରିବେ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ। ଆପଣ କାମ ପାଇଁ ଆବେଦନ କରିଦେଲେ, ଏବେ ତାଙ୍କ କାମ ହଉଛି ସେ ଆପଣଙ୍କୁ କାମ ଦେବେ। ସେଠି ଯୋଜନା ଅଛି, ଯୋଜନା ନାହିଁ, କଣ ହେଇଛି ସେ କଥା ଆପଣଙ୍କର ବୁଝିବାର ନାହିଁ। ପଇସା ଅଛି, ପଇସା ନାହିଁ, ଏ କଥା ଆପଣ ମଧ୍ୟ ବୁଝିବାର ନାହିଁ। ଆପଣଙ୍କର କାମ ଦରକାର, ପଞ୍ଚାୟତ ଆପଣଙ୍କୁ କାମ ଦବ। ପଞ୍ଚାୟତ କୋଉଠୁ ପଇସା ଆଣିବ ସେଟା ତା ସମସ୍ୟା। ସରକାର କୋଉଠୁ ପଇସା ଆଣିବେ ସେଟା ସରକାରଙ୍କ ସମସ୍ୟା। ଆପଣଙ୍କ ପାଇଁ ଗୋଟିଏ କାମ ହେଲା ଯେ ଆପଣ ସେ ଆବେଦନ ଫର୍ମଟି ପୂରଣ କରିବେ ଆଉ ପଞ୍ଚାୟତ ଅଫିସରେ ସବମିଟ କରିବେ।
ହଁ ସାର୍।
ତାର ଗୋଟେ ରିସିଦ ଆଣିବେ। ରିସିଦରେ କଣ ଲେଖା ହେଇଥିବ ନା, ଆପଣଙ୍କୁ ଯୋଉ ରିସିଦ ଦେବେ ସେଥିରେ ପଞ୍ଚାୟତର ଯିଏ ଅଛନ୍ତି, ଜିଆରଏସ୍ ହୁଅନ୍ତୁ, ଭିଏଲଡବ୍ଲ୍ୟୁ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଯିଏ ଦାୟିତ୍ୱରେ ଥିବ, ସିଏ କଣ କରିବେ, ତାଙ୍କର ସିଲ୍ ମାରିବେ, ଦସ୍ତଖତ କରିବେ, ଆପଣଙ୍କୁ ଦେବେ, ତାରିଖ ପକେଇ ଦେବେ। ବୁଝିପାରିଲେ କି? ଏବେ ଯେତେବେଳେ ବି ଆପଣ ଯିବେ, ସେ ତାରିଖ ପଡିଥିବା ରିସିପ୍ଟ ଟିକେ ଆଣିବେ। ବୁଝିପାରିଲେ କି? ଆପଣଙ୍କୁ ସେଇ ତାରିଖରେ ସେ କାମ ଦେବାକୁ ବାଧ୍ୟ। ବୁଝନ୍ତୁ, ଆପଣ ଥରେ କଣ କଲେ, କାମ ପାଇଁ ଆବେଦନ କଲେ, ରିସିପ୍ଟ ଆଣିଲେ, ଏବେ ସେ ତାରିଖରେ ସେ କାମ ଦେବେ। ଏବେ ଯଦି ପଞ୍ଚାୟତ ପାଖରେ କାମ ନାହିଁ, ବୁଝିପାରିଲେ କି? ଯଦି ପଞ୍ଚାୟତ ପାଖରେ କାମ ଅଛି, ସେ କାମ ଦବ। ଯଦି ପଞ୍ଚାୟତ ପାଖରେ କାମ ନାହିଁ, ସେ ବ୍ଲକକୁ ପଠେଇବ। ଆପଣ ଯୋଉ ପଞ୍ଚାୟତରେ କାମ ଆଭେଲେବଲ ଅଛି, ସେ ପଞ୍ଚାୟତରେ ଯାଇ କାମ କରିବେ। ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ମିଳିବ।
ହଁ ସାର୍।
ବୁଝିପାରିଲେ କି?
ହଁ ସାର୍, ବୁଝୁଛି।
ଯଦି ଆପଣଙ୍କ ପଞ୍ଚାୟତରେ କାମ ହଉଛି, ତେବେ ଆପଣଙ୍କୁ ସେମାନେ ଏକ୍ସଟ୍ରା ପଇସା ଦେବେ ନାହିଁ। ଯଦି ଆପଣଙ୍କ ପଞ୍ଚାୟତ ଛାଡି ଅଲଗା ପଞ୍ଚାୟତ ପଠଉଛନ୍ତି, ସେଥିପାଇଁ ଏକ୍ସଟ୍ରା ପଇସା ଦେବେ।
ହଁ ସାର୍।
ଯଦି ବ୍ଲକ ପାଖରେ କାମ ନାହିଁ, ସେ ଜିଲ୍ଲାକୁ ଫରୱାର୍ଡ କରିବ। କାମ ଆପଣଙ୍କୁ ମିଳିବ। ଆପଣଙ୍କୁ ଯେତେ ଦୂର କାମ ପାଇଁ ପଠେଇବେ, ସେତେ ଅଧିକ ପଇସା ଆପଣଙ୍କୁ ଦେବେ।
ହଁ ସାର୍।
ଏକ୍ସଟ୍ରା ପଇସା। ଏବେ ଧରନ୍ତୁ ଆପଣ ପଞ୍ଚାୟତରେ ଆପଣଙ୍କ କାମ ମିଳିଗଲା। କାମ କୋଉ କାମ ହବ, କଣ ହବ, ସେଥିପାଇଁ ବ୍ୟୟ ଅଟକଳ କିଏ କରିବ ନା ପଞ୍ଚାୟତ କରିବ। ତେଣୁ ପଞ୍ଚାୟତର କାମ ହଉଛି ବର୍ଷ ଆରମ୍ଭ ପୂର୍ବରୁ ସେ ପ୍ରକଳ୍ପ ଫାଇନାଲ କରିବ ବା ପ୍ରୋଜେକ୍ଟ ଫାଇନାଲ କରିବ, କୋଉ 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 ପ୍ରୋଜେକ୍ଟ ମାଟି କାମ ହବ। ସେ କାମ କାହାର ନା ପଞ୍ଚାୟତ ଅଫିସର। କୋଉ ପ୍ରୋଜେକ୍ଟ ଫାଇନାଲ କରିବ, କୋଉ ପ୍ରୋଜେକ୍ଟ ଷ୍ଟାର୍ଟ କରିବ, କୋଉଟାକୁ ଆପ୍ରୁଭାଲ ଆଣିବ, କାହାକୁ ୱାର୍କ ଅର୍ଡର ଦବ, ସେ ପଞ୍ଚାୟତର ଦାୟିତ୍ୱ। ଆପଣ କାମ ହେଲା କାମ କରିବେ, ତାଙ୍କ କାମ ହେଲା କାମ ଦେବେ।
ହଁ ସାର୍।
ବୁଝିପାରିଲେ କି? ଯଦି ଆପଣ ନିଜର ଝୁଡି କୋଦାଳ ନେଇକି ଯାଉଛନ୍ତି, ଶୁଣନ୍ତୁ।
ହଁ ସାର୍।
ନିଜର ଝୁଡି କୋଦାଳ ଯଦି ନେଇକି ଯିବେ, ତେବେ ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଦିଆହବ। ମଜୁରୀ କଥା ମୁଁ କହିନି ଏବେ, ମଜୁରୀ ତ ପର କଥା।
ହଁ ସାର୍।
ଯଦି ପଞ୍ଚାୟତଠୁ ବାହାରକୁ ପଠଉଛନ୍ତି, ଆପଣଙ୍କୁ ଅଧିକ ପଇସା ଦେବେ। ଯଦି ଝୁଡି କୋଦାଳ ଆପଣଙ୍କୁ ନେଇକି ଯାଉଛନ୍ତି, ତେବେ ମଧ୍ୟ ଅଧିକ ପଇସା ଦେବେ। ଝୁଡି କୋଦାଳ ପାଇଁ ଗୋଟେ ଭଡା ଅଛି, ସେ ଭଡା ଆପଣଙ୍କୁ ମିଳିବ।
ହଁ ସାର୍।
ଯୋଉଟା କି ଲେବର ମାନେ ଜାଣିନାହାନ୍ତି।
ହଁ ସାର୍, ଏଇଟା ତ କିଏ ବି ଜାଣିନାହିଁ।
ବୁଝିପାରିଲେ? ଯଦି ପଞ୍ଚାୟତ ତା ତରଫରୁ ଝୁଡି କୋଦାଳ ଯୋଗଉଛି, ସେଥିରେ ଆପଣ କିଛି କହିବାର ନାହିଁ। କିନ୍ତୁ ଆପଣ କାମ କରିବା ପାଇଁ ଯାଉଛନ୍ତି ମାନେ ଝୁଡି କୋଦାଳ ଯଦି ଆପଣ ନେଇକି ଗଲେ, ଝୁଡି କୋଦାଳର ଭଡା ଆପଣ ଆଣିବେ। ସେ ମଜୁରୀ କି ଛାଡିକି ସେ ପଇସା ଦିଅ, ସେ ତ ମଜୁରୀ ଇନକ୍ଲୁଡିଂ ନୁହଁ। ଆପଣ କାମ କରିବା ସମୟରେ ଯଦି ଖରା ହଉଛି, ସେଠି ବସିବା ପାଇଁ ଗୋଟେ ସେଡ୍ କରିବେ। ତ ଆପଣ କାମ କଲେ, ଖରାରେ ଆପଣ କିଛି ସମୟ ବିଶ୍ରାମ ନେବେ, ତେଣୁ ସେ ଗୋଟେ ସେଡ୍ କରିବେ, ଗୋଟେ ଛାଇ ହବା ଭଳିଆ ଗୋଟେ ଜାଗା କରିବେ, ଯୋଉଠି ଶ୍ରମିକ ମାନେ ବସିବେ। ବୁଝିପାରିଲେ କି? କାମ ଜାଗାରେ ପିଇବା ପାଣିର ଆବଶ୍ୟକତା, ତାର ବ୍ୟବସ୍ଥା ମଧ୍ୟ ସେ କରିବେ। ଯଦି ଗୋଟେ ଶ୍ରମିକ କାମ କରୁଛି, ସେ କଣ କରିବ? ପାଣି ଟିକେ ପିଇବ ନା ନାହିଁ? ତେଣୁ ପିଇବା ପାଣିର ବ୍ୟବସ୍ଥା ସେ କରିବେ। କିଏ କରିବ? ପଞ୍ଚାୟତ କରିବ। ସେଥିପାଇଁ ଏନଆରଜିଏସ୍ ରେ ପ୍ରୋଭିଜନ ଅଛି। ବୁଝିପାରିଲେ କି? ଦେଖନ୍ତୁ, ମଜୁରୀ କଥା ମୁଁ ଏବେ ସୁଦ୍ଧା ଉଠେଇ ନାହିଁ।
ହଁ ସାର୍।
ଏବେ କଣ କହିଲି? ପ୍ରଥମ କଥା, ଯଦି ଝୁଡି କୋଦାଳ ନେଲେ ତାର ଭଡା ଆଣିବେ। ଯଦି ଖରା ହଉଛି, ବିଶ୍ରାମ କରିବା ପାଇଁ ସେ ସେଡ୍ କରିବେ, ପାଣି ପାଇଁ ବ୍ୟବସ୍ଥା କରିବେ ସେ ସେଡ୍ରେ। ବୁଝିପାରିଲେ କି?
ଏଠି ଖାଲି ପାଣି ବ୍ୟବସ୍ଥା ଅଛି, ଆଉ କିଛି ନାହିଁ।
ଔଷଧର ବ୍ୟବସ୍ଥା, ଯଦି ଆପଣଙ୍କର ଖଣ୍ଡିଆ ଖାବରା ହେଇଗଲା, କୋଦାଳ ବାଜିଗଲା, ଝୁଡି ବାଜିଗଲା, ସେଥିପାଇଁ ଫାଷ୍ଟ ଆଡ ବକ୍ସ ରଖିବେ। ବୁଝିପାରିଲେ କି? ଏ ଜିନିଷ ରହିବ, ବୁଝିଗଲେ?
ସାର୍, ଏଠି ତ ପାଣି ଛଡା ଆଉ କିଛି ସୁବିଧା ନାହିଁ ସାର୍।
ଆଜ୍ଞା ଦେଖନ୍ତୁ, ମୁଁ ଯୋଉଟା କହୁଛି ନିୟମ କଥା କହୁଛି। ଆଉ ଏଇଟା ବହୁତ ଶ୍ରମିକ ଜାଣିନାହାନ୍ତି। ତେଣୁ ଏଇ ଯୋଉ ଭିଡିଓ ତିଆରି ହବ, ଏଠି ବହୁତ ଲୋକ ଜାଣିବେ ଯେ MGNREGS କାମ କଣ, ସେଥିରେ କେମିତି ପଇସା ମିଳୁଛି ଲୋକଙ୍କୁ। ବୁଝିପାରିଲେ?
ହଁ ସାର୍।
ଏବେ ଆସିବା, କାମ ତ ଦାୟିତ୍ୱ ହେଲା କାହାର? ପଞ୍ଚାୟତର। ଆପଣ କାମ ପାଇଁ ଆବେଦନ କରିଦେଲେ, ଏତିକି ଜିନିଷ ସେ ପ୍ରୋଭାଇଡ କରିବେ। ତା ବାଦ ଆପଣଙ୍କୁ ଯେତେବେଳେ କାମ ଦେବେ, ସିଏ ଆପଣଙ୍କୁ ଗୋଟେ ନୋଟିସ ଦେବେ ଯେ ଆପଣଙ୍କ ଆବେଦନ ଆମେ ଗ୍ରହଣ କଲୁ, ଆପଣ ଏଇ ତାରିଖରୁ ଏଇଠି ଯାଇ କାମ କରନ୍ତୁ। ଗୋଟେ ନୋଟିସ ଦେଇଦେବେ। ବୁଝିପାରିଲେ କି? ସିଏ କଣ କରିବେ, ଗୋଟେ ଧରନ୍ତୁ ଆପଣଙ୍କୁ ଲଗେଇକି 10 ଜଣ ଲୋକ କାମ କଲେ।
ହଁ ସାର୍।
ବା 15 ଜଣ ଲୋକ କାମ କଲେ। ଆପଣ ତ ଏକୁଟିଆ କାମ କରୁନାହାନ୍ତି, 10-15 ଜଣ ଲୋକ। ଯଦି ଏକୁଟିଆ କାମ କରୁଛନ୍ତି, ସିଏ ଏକୁଟିଆ ବି ଦେଇପାରିବେ, କିଛି ଅସୁବିଧା ନାହିଁ।
ହଁ ସାର୍।
ସିଏ ଗୋଟେ ମୋଷ୍ଟର ରୋଲ ଜେନେରେଟ କରିବେ, ହାଜିରା ଖାତା, ମୋଷ୍ଟର ରୋଲ। ବୁଝିପାରିଲେ କି? ସିଏ ଅନଲାଇନ ଜେନେରେଟ ହବ। ଆପଣ ଯେମିତି ଆବେଦନ କଲେ, ସେ ସେଟାକୁ ଅନଲାଇନ ଏଣ୍ଟ୍ରି କରିବେ। ଯେବେ କାମ ଦେଲେ, କାମର ଆଲଟମେଣ୍ଟ କରିବେ, ମୋଷ୍ଟର ରୋଲ ଜେନେରେଟ ହବ ଅନଲାଇନରେ।
ହଁ ସାର୍।
ଯେତେବେଳେ ଆପଣ କାମକୁ ଯିବେ, ସେ ହାଜିରା ଖାତାରେ ଆପଣ ଦସ୍ତଖତ କରିବେ।
ହଁ ସାର୍, ଏଠି ତ ସେ କିଛି କିଛି ନିୟମ କରୁନାହିଁ ସାର୍ ଏଠି।
କଣ ହଉଛି ଆପଣ ଭୁଲି ଯାଆନ୍ତୁ। ଆମେ ପ୍ରଥମେ କଣ କହିଲେ ଯେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ନିୟମକୁ ଆଲୋଚନା କରିବା। ନିୟମ ଯଦି ଆପଣ ଜାଣିଗଲେ, ଆପଣ ସବୁ ଜିନିଷ ହାଲ କରିପାରିବେ। ଯଦି ଏ କଥାରେ କିଏ ଚ୍ୟାଲେଞ୍ଜ କରୁଛି, ବୁଝିପାରିଲେ କି, ତାକୁ କହିବେ NREGS guideline ଦେଖା। ଆଉ ଏଇ ସ୍କିମ୍ ଉପରେ ମୁଁ 8 ବର୍ଷ କାମ କରିସାରିଛି। ଆପଣ ଏଇଠି ଯୋଉ ଭିଡିଓ ହଉଛି, ଆକୁ ଚ୍ୟାଲେଞ୍ଜ କରନ୍ତୁ ଯେକୌଣସି ଜାଗାରେ।
ଠିକ ଅଛି ସାର୍।
ନିୟମକୁ ଚ୍ୟାଲେଞ୍ଜ କରନ୍ତୁ। ବୁଝିପାରିଲେ କି? ଏବେ ଦେଖନ୍ତୁ, ଆପଣ ମୋଷ୍ଟର ଯୋଉ ଆସିଲା, ଆପଣ ମୋଷ୍ଟର ଦସ୍ତଖତ କରିବେ। ସେଠି ଗାଁ ସାଥୀ ହଉ, GRS ହଉ, ଯିଏ ଥିବ, ସେ ତା ପାଖରେ ରେଜିଷ୍ଟର ଥିବ, ସେ ଆପଣ ମୋଷ୍ଟରରେ ଦସ୍ତଖତ କରିବେ ଆପଣ ଆଜି କାମକୁ ଗଲେ ବୋଲି। ବୁଝିପାରିଲେ କି?
ହଁ ସାର୍, ବୁଝିଲି ସାର୍।
ଆପଣ ଜବ୍ କାର୍ଡରେ ମଧ୍ୟ ଏଣ୍ଟ୍ରି କରାଯିବ। ଆପଣଙ୍କ ପାଖରେ ଗୋଟେ ଖାତା ଅଛି, ଜବ୍ କାର୍ଡ ଅଛି। ଏ ଖାତାଟିକୁ ଆପଣ କାହାକୁ ଦେବେ ନାହିଁ। ଆପଣଙ୍କ ପାଖରେ ସେ ଖାତା ରହିବ। ଆପଣ କାମକୁ ଗଲାବେଳେ ନେଇକି ଯିବେ, ସେଠି ଦସ୍ତଖତ କରିବେ ସିଏ ଯେ ଆପଣ ଆଜି କାମକୁ ଆସିଛନ୍ତି ବୋଲି। ଖାତା ଧରି ଘରକୁ ଆସିବେ। ବୁଝିପାରିଲେ କି? ପ୍ରଥମ କଥା କହିଲି ଯେ ଆପଣ କାମ କେମିତି ପାଇବେ, ଆବେଦନ କେମିତି କରିବେ, ସିଏ ଆପଣଙ୍କୁ କେମିତି ନୋଟିସ ଦେବେ, ଆଉ କାମରେ ଆଉ କଣ କଣ ସୁବିଧା ଅଛି। କ୍ଲିୟର ହେଲେ?
ହଁ ସାର୍।
ଏବେ କାମରେ ଆପଣ କେତେ ପଇସା ପାଇବେ? ଯଦି ଆପଣ କାମ କଲେ, 100 ସ୍କୋୟାର ଫୁଟ ମାଟି ଖୋଳୁଛନ୍ତି, 10 ଫୁଟରେ 10 ଫୁଟ, 1 ଫୁଟ ଗହୀର ଯଦି ମାଟି ଖୋଳୁଛନ୍ତି, ସରକାରଙ୍କର ପ୍ରୋଭିଜନ ଏବେ କେତେ ପଇସା ଅଛି ମୁଁ ଜାଣିନି, ସେ ଅନୁସାରେ ଗୋଟେ ପ୍ରୋଭିଜନ ସରକାର କରିଛନ୍ତି ଯେ 100 ସ୍କୋୟାର ଫୁଟ ଘନ ଫୁଟ ମାଟି ଖୋଳିଲେ, 100 ଘନ ଫୁଟ ମାଟି ଖୋଳିଲେ ଆପଣ ଏତିକି ପଇସା ପାଇବେ। 10 ଫୁଟ ଚଉଡ଼ା, 10 ଫୁଟ ଲମ୍ବା, ଫୁଟେ ଗହୀର, 100 ଘନ ଫୁଟର ମାଟି ଆପଣ ଖୋଲିବେ, ଖୋଳିଲେ କେତେ ପଇସା, ସରକାରଙ୍କ ଗୋଟେ ପ୍ରୋଭିଜନ ଅଛି। ତାକୁ ଆପଣ ଏବେ ଷ୍ଟାଣ୍ଡାର୍ଡ ଲାଇନ ଗାଇଡଲାଇନ ଟିକେ ଦେଖିଦିଅନ୍ତୁ। ଯଦି ନ ଅଛି, ମୁଁ ସର୍ଚ୍ଚ କରି ଆପଣଙ୍କୁ କହିଦେବି ଯେ ଏବେ କେତେ ପଇସା ମିଳୁଛି।
ଏବେ ତ ବର୍ତ୍ତମାନ 309 ଟଙ୍କା ଅଛି ବୋଧେ।
309 ଟଙ୍କା ଅଛି। ତେଣୁ 100 ଘନ ଫୁଟ ମାଟି ଖୋଳିଲେ ଆପଣ 309 ଟଙ୍କା ପାଇବେ। ସେ 100 ଘନ ଫୁଟ ମାଟିକୁ ଯଦି ଆପଣ 2 ଘଣ୍ଟାରେ ଖୋଲିଦେଲେ, ଆପଣ ପଳେଇ ଆସିବେ, ଆପଣ 309 ଟଙ୍କା ହେଇଗଲା।
ହଁ ସାର୍।
100 ଘନ ଫୁଟ ମାଟି, ବୁଝିପାରିଲେ କି?
ହଁ ସାର୍।
ଯଦି ସେ 100 ଘନ ଫୁଟ ମାଟି କୋଉଠି ଖୋଳିବେ ନା, ଯୋଉଠି ରାସ୍ତା କାମ ହଉଛି, ଯୋଉଠି ପୋଖରୀ କାମ ହଉଛି ବା ଯୋଉଠି ସଡ଼କ କାମ ହଉଛି, ତାରି ପାଖରେ ଖୋଳିବେ। ଯଦି ତାର ଦୂରତା ଅଧିକ ହେଇଗଲା, ଧରନ୍ତୁ ଆପଣ 100 ଘନ ଫୁଟ ମାଟି ଖୋଳିବା ପାଇଁ ସେ ଆପଣ କହିଲେ 2 କିଲୋମିଟର ଦୂରରେ ଖୋଳିକି ଆଣି ରାସ୍ତାରେ ପକା, ଆପଣ ସେ ପାଖରେ ରାସ୍ତା ଯୋଉଠି ହଉଛି ବା ପୋଖରୀ ଯୋଉଠି ହଉଛି ସେଠି ମାଟିର ବ୍ୟବସ୍ଥା ନାହିଁ, ତେବେ 100 ଘନ ଫୁଟ ମାଟି ଖୋଳିବା ପାଇଁ ଯୋଉ 309 ଟଙ୍କା କହୁଛନ୍ତି, ତାଠୁ ସେ ଅଧିକ ବଜେଟ ହବ, କାରଣ ଆପଣ ସେତିକି ଦୂରତା ଚାଲି ଚାଲିକି ଆସିବେ।
ହଁ ସାର୍।
ବୁଝିପାରିଲେ କି? ତେଣୁ ରାସ୍ତା ପାଖରୁ ଆପଣଙ୍କ ମାଟି ଖୋଳିବା ପିଚ୍ ଯେତେ ଦୂରତା ହବ, ସେଇ ଅନୁସାରେ ଆପଣଙ୍କର ମଜୁରୀ ବଢି ବଢିକା ଯିବ। ସେଠି 100 ଘନ ଫୁଟ ମାଟି ଖୋଳିଲେ ଆପଣ ବେଶୀ ପଇସା ପାଇବେ। ଏଟା ଆପଣ କୋଉଠି ଦେଖିବେ? ଗୋଟେ ଏଷ୍ଟିମେଟ କପି କରିଥିବେ କିଏ? ଜେଇ। ବୁଝିପାରିଲେ କି? ଜେଇ ତ ଜାଣିଥିବେ ଆପଣ, ଜୁନିୟର ଇଞ୍ଜିନିୟର ଯିଏ ପଞ୍ଚାୟତରେ ଅଛନ୍ତି ବା ଜିପିଟିଏ ଯାହାକୁ ଏବେ କହୁଛନ୍ତି ଆପଣ। ତେଣୁ ସେ ଜେଇ ଗୋଟେ ଏଷ୍ଟିମେଟ କପି କରିଥିବେ, ସେଠି ଲେଖିଥିବେ ଯେ ମାଟି ଏତିକି ଦୂରରୁ ଆସିବାର ଆବଶ୍ୟକତା ଅଛି ବା ଏଠି ପାଖରେ ନାହିଁ, ମାଟି ଏତିକି ଦୂରତ୍ୱରୁ ଆସିବ। ଯେତିକି ଦୂରତ୍ୱରୁ ଆସିବ, ସେଇ ଅନୁସାରେ ବଜେଟ ହେଇଥିବ ଯେ 100 ଘନ ଫୁଟ ମାଟି ଖୋଳିଲେ ଆପଣ ଏତିକି ପଇସା ପାଇବେ।
ହଁ ସାର୍।
ବୁଝିପାରିଲେ କି? ରାସ୍ତା ଠାରୁ ବା ଯୋଉଠି କାମ ଆପଣ ମାଟି ପକଉଛନ୍ତି, ସେଇଠୁ ମାଟି ଖୋଳିବାର ଦୂରତା ଯେତେ ଅଧିକ ହବ, ଆପଣ ସେଇ ଅନୁସାରେ ଅଧିକ ପଇସା ପାଇବେ।
ହଁ ସାର୍।
କ୍ଲିୟର ହେଲେ? ଧରନ୍ତୁ ଆପଣ ପୋଖରୀ ଖୋଳୁଛନ୍ତି, ମାଟି କୋଉଠି ପକେଇବେ? ପୋଖରୀ ହୁଡାରେ ପକେଇବେ।
ହଁ।
ଯେତେବେଳେ ଆପଣ ପୋଖରୀ ଖୋଳିବା ଷ୍ଟାର୍ଟ କଲେ, ଆପଣ ତ ହାଇଟ୍ କମ ଥିବ ନା? ଯେତେ ଖୋଳିବେ ଗହୀର ଅଧିକ ହେଇଯିବ। ଯେତେ ଗହୀର ଅଧିକରୁ ଖୋଳିବେ ଆଉ ଯେତେ ଉପରେ ନେଇ ମାଟି ପକେଇବେ, ସେ ଅନୁସାରେ ଏଷ୍ଟିମେଟ ବଢିଯିବ। କ୍ଲିୟର ହୁଅନ୍ତୁ।
ହଁ ସାର୍, ହଁ।
ଆପଣ ପଛରେ କିଏ ଗୋଟେ ପାଟି କରୁଛନ୍ତି, ତାକୁ ଟିକେ କୁହନ୍ତୁ ଚୁପ୍ ହେଇଯିବା ପାଇଁ।
ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ।
ଏବେ ଆମେ ଯୋଉ ଦିଟା କଥା ଆଲୋଚନା କଲେ, ଏଇଟା ମେଜର କଥା।
ହଁ ସାର୍।
ପ୍ରଥମ କଥା ହଉଛି ରାସ୍ତା ଠାରୁ ବା ଯୋଉ କାମ କରୁଛନ୍ତି, ମାଟି ଉଠେଇବା, ଯୋଉଠି ଖୋଳିଲେ ଆଉ ରାସ୍ତାରେ ଯୋଉଠି ମାଟି ପକେଇଲେ, ଯେତେ ଦୂରତା ଅଧିକ ହବ, ଆପଣଙ୍କର 100 ଘନ ଫୁଟ ପାଇଁ ମଜୁରୀର ବ୍ୟବସ୍ଥା ସେତେ ଅଧିକ ହେଇକି ଯିବ। ବୁଝିପାରିଲେ? ଏକ କଥା। ଦ୍ୱିତୀୟ କଥା, ଯଦି ପୋଖରୀ ଖୋଳୁଛନ୍ତି, ଯେତେ ଗହୀରକୁ ଆପଣ ଯିବେ, ଅର୍ଥାତ ଆପଣ ସେତେ ଉଚ୍ଚକୁ ଉଠିକି ମାଟି ପକେଇବେ। ଏଷ୍ଟିମେଟରେ ସେଇ ଅନୁସାରେ ବଜେଟ ହେଇଥିବ, ଆପଣଙ୍କର 100 ଘନ ଫୁଟ ମାଟିକୁ ଅଧିକ ପଇସା ହବ।
ହଁ ସାର୍।
କ୍ଲିୟର ହେଲେ? ଏବେ ଯେତେବେଳେ ଆପଣ ମୋଷ୍ଟଲ ସେ ଯୋଉ ବଜେଟକୁ ଯଦି ଆପଣ ଦେଖିଦେଲେ, ଏଷ୍ଟିମେଟ କପିକି ଦେଖିଦେଲେ, ଆପଣ କାମ ଆରମ୍ଭ ହେବା ପୂର୍ବରୁ ଯାଇକି କହିବେ, ଆଜ୍ଞା ଦେଖନ୍ତୁ ସାର୍, ଆମକୁ କୁହନ୍ତୁ ଯେ ବଜେଟ କେତେ ଅଛି, ଏଷ୍ଟିମେଟ ଆପଣ କେତେ କରିଛନ୍ତି, ଦୂରତା ଆଉ ଗଭୀରତା ଅନୁସାରେ ଆପଣଙ୍କର ବଜେଟ କେତେ ଅଛି 100 ଘନ ଫୁଟ ମାଟି ପାଇଁ। ଏଟା ଆପଣ କେତେବେଳେ ଜାଣିବେ ଯେ ଯେତେବେଳେ କାମ ହବ ତା ପୂର୍ବରୁ ଗୋଟେ ପ୍ରୋଜେକ୍ଟ ଇନିସିଏସନ ମିଟିଂ ହବ ଏନଆରଜିଏସ୍ ରେ। ପ୍ରୋଜେକ୍ଟ ଇନିସିଏସନ ମିଟିଂ ମାନେ ପଞ୍ଚାୟତର ସରପଞ୍ଚ ବା ୱାର୍ଡ ମେମ୍ବର ଯିଏ ଯୋଉଠି କାମ ହଉଛି, ଜିଆରଏସ୍, ଭିଏଲଡବ୍ଲ୍ୟୁ, ଜେଇ ଇଏ ରହିବେ ବା ଆଙ୍କ ଭିତରୁ ନିଶ୍ଚିନ୍ତ ଦୁଇ ଜଣେ ସରକାରୀ ପ୍ରତିନିଧି, ଜଣେ ନିର୍ବାଚିତ ପ୍ରତିନିଧି ଇଏ ରହିବେ।
ହଁ ସାର୍।
ସବୁ ଶ୍ରମିକ ରହିବେ, ଯେତେ ଲୋକ କାମ କରୁଛନ୍ତି ସମସ୍ତଙ୍କୁ ସେ ଡାକିବେ, ସମସ୍ତଙ୍କୁ ଟିକିନିକି ବୁଝେଇବେ, ଦେଖନ୍ତୁ ଏଇ ରାସ୍ତାଟା ହଉଛି, ରାସ୍ତା ପାଇଁ ବ୍ୟୟ ଅଟକଳ ଏତିକି ଅଛି, ଯଦି ଆପଣ 100 ଘନ ଫୁଟ ମାଟି ଖୋଳୁଛନ୍ତି ଆପଣଙ୍କୁ 300 ଟଙ୍କା ମିଳିବ, ଯଦି ଅତି ଗଭୀରତାକୁ ଗଲେ ତେବେ 100 ଘନ ଫୁଟ ପାଇଁ ଏତିକି ମିଳିବ, ଯଦି ଅତି ଦୂରତାରୁ ମାଟି ଖୋଳିଲେ ତେବେ 100 ଘନ ଫୁଟ ପାଇଁ ଏତିକି ପଇସା ମିଳିବ। କିଏ କହିବ ଆଜ୍ଞା? ସରପଞ୍ଚ ଆଉ ଜେଇ ବା ଜିଆରଏସ୍ ଯିଏ ଅଛନ୍ତି ସିଏ ଆପଣଙ୍କୁ ବୁଝେଇ କହିବେ। କାହାକୁ କହିବେ ନା ଶ୍ରମିକ ମାନଙ୍କୁ କହିବେ, କାରଣ ପଇସା ଅଲ୍ଟିମେଟଲି କିଏ ପାଇବ? ଶ୍ରମିକ ପାଇବ।
ହଁ ସାର୍।
ଏବେ ଦେଖନ୍ତୁ, ଆପଣ କାମ ପାଇଁ ଆବେଦନ କଲେ, ସିଏ ଆପଣଙ୍କୁ ନୋଟିସ ଦେଲେ, ଆମେ କାମର କଣ କଣ ପ୍ରୋଭିଜନ ଅଛି କହିଦେଲି। ତାପରେ ଆପଣ କାମ କଲେ, କାମ କଲା ପରେ ଆପଣଙ୍କର ପେମେଣ୍ଟ ଆସିବ। ବୁଝିପାରିଲେ କି? ପେମେଣ୍ଟ କରିବ କିଏ? ପଞ୍ଚାୟତ ଅଫିସରୁ ଯୋଉ ଜିଆରଏସ୍ ଅଛି ସିଏ କଣ କରିବ? ପେମେଣ୍ଟ ପାଇଁ ଅନଲାଇନ ଏଣ୍ଟ୍ରି କରିବ। ଏଣ୍ଟ୍ରି କଲେ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଏଠି କୋଉ ଜାଗାରେ ମୁଁ କହିଲି ଯେ ଏଇ ପ୍ରକଳ୍ପର ପଇସା ସରିଗଲା ବୋଲି? ମୁଁ କହିଛି କି ପ୍ରକଳ୍ପର ପଇସା ସରିଗଲା ବୋଲି?
ନାଇଁ।
ତେବେ ଯୋଉ ଲୋକ କହୁଛି ସେ ପ୍ରକଳ୍ପରେ ଆଉ ପଇସା ନାହିଁ, ଆପଣ ତାଙ୍କୁ କୁହନ୍ତୁ ଯେ ସେ ପ୍ରକଳ୍ପରେ ଯଦି ପଇସା ନଥିଲା କାମ କରିଲେ କାହିଁକି? ପ୍ରକଳ୍ପ ଠେଇଁ ଶ୍ରମିକର କଣ ଯାଏ ଆସେ? ଶ୍ରମିକର କାମ ହଉଛି ସେ କାମ କଲା, ପଇସା ନବ। ସେ ପ୍ରକଳ୍ପରେ ପଇସା ଅଛି କି ନ ଅଛି ସେ ଦାୟିତ୍ୱ ହଉଛି କାହାର? ତାଙ୍କର।
ହଁ ସାର୍।
ସେ ପ୍ରକଳ୍ପ ପଇସା ଆଣିବେ କି ସେ ପ୍ରକଳ୍ପକୁ ବ୍ୟାନ କରିବେ, ସେ ଅଲଗା କୋଉଠୁ ପଇସା ଆଣିବେ, ଏଥିରେ ଶ୍ରମିକର ମୁଣ୍ଡ ପୁରେଇବା ନାହିଁ। ଶ୍ରମିକର କାମ ହଉଛି ପଇସା କାମ କଲା, ପଇସା ଆଣିବ। ପଇସା କେମିତି ଯିବ ନା ବ୍ୟାଙ୍କ ଆକାଉଣ୍ଟକୁ ଯିବ, ହାତାହାତି ପଇସା ଦବାର ନାହିଁ। ଆପଣମାନେ ନିୟମ ଜାଣିନାହାନ୍ତି ବୋଲି ଆପଣଙ୍କୁ ସେମାନେ ଭୁଆଁ ବୁଲଉଛନ୍ତି।
ସାର୍।
ବୁଝିହେଲା?
ହଁ ସାର୍, ବୁଝିହେଲା, ପୁରା ଡିଟେଲ ବୁଝିହେଲା।
ଦେଖନ୍ତୁ, ବଲାଙ୍ଗୀର ଭଳିଆ ଜାଗାରେ ସ୍ତ୍ରୀ ଲୋକ ବି କାମ କରୁଥିବେ ନା ନାଇଁ?
ହଁ ସାର୍, ଏଇ ସ୍ତ୍ରୀ ଲୋକ ପୁରୁଷ ଲୋକ ସମସ୍ତେ କାମ କରୁଛନ୍ତି ସାର୍।
ଆଚ୍ଛା, ସ୍ତ୍ରୀ ଲୋକମାନେ ଯଦି କଲେ କାହାର ବି ଛୋଟ ଛୁଆ ଥିବ ଗୋଟେ?
ହଁ ସାର୍, ଛୋଟ ଛୁଆ ବି ସେମାନେ ବି କାମ କରୁଛନ୍ତି।
ଯଦି ଛୋଟ ଛୁଆଟେ କାମ ନା, ଯୋଉ ସ୍ତ୍ରୀ ଲୋକ କାମ କରୁଛି ତାର ବର୍ଷେ 2 ବର୍ଷର ଛୁଆ ବି ଥାଇପାରେ। ତାକୁ ସେ କୋଉଠି ଛାଡିକି ଆସିବ?
ତାକୁ ତ
ଦେଖନ୍ତୁ, ଏମଜିଏନଆର ଏମିତି ଗୋଟେ ସ୍କିମ୍ ଯୋଉଠି ଲେବର ମାନଙ୍କ ପାଇଁ, ଶ୍ରମିକ ମାନଙ୍କ ପାଇଁ ସମସ୍ତ ସୁବିଧାର ବ୍ୟବସ୍ଥା କରାଯାଇଛି।
ହଁ ସାର୍।
ଯଦି ସେମିତି କିଛି ଅଛି, ଗୋଟିଏ ମହିଳା କାମ କରିବା ପାଇଁ ଆସୁଛି, ତାର ଛୋଟ ଛୁଆଟା ଅଛି, ତା ଛୋଟ ଛୁଆକୁ ଦେଖା କରିବା ପାଇଁ ସେ ଯୋଉ ସେଡର ଯୋଉ ବ୍ୟବସ୍ଥା ଅଛି ସେଠି ରହିବ। ଆଉ ସେଠି ଜଣେ ଲୋକ MGNREGS ରୁ ପଇସା ପାଇବ, ସିଏ ରହିବ ସେଠି ଯେ ସେ ଛୁଆର ଦେଖାରଖା ବି କରିବ, ନହେଲେ ମହିଳା ଜଣ କାମ କରିବ କେମିତି? ବୁଝିପାରିଲେ କି? ଶ୍ରମିକ ମାନଙ୍କର ସମସ୍ତ ସୁବିଧା, ବସିବା ପାଇଁ ଗୋଟେ ଛାଉଣି, ପିଇବା ପାଇଁ ପାଣି, ଔଷଧ, ଏଗୁଡା ବ୍ୟବସ୍ଥା ହବ।
ହଁ ସାର୍।
ବୁଝିପାରିଲେ କି? ପୁଣି କୋଦାଳ ଝୁଡି ପଞ୍ଚାୟତ ଦବ। ଯଦି କୋଦାଳ ଝୁଡି ପଞ୍ଚାୟତ ନ ଦଉଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ଯଦି ଆପଣ ନେଇକି ଯାଉଛନ୍ତି, ସେଥିପାଇଁ ଭଡା ବି ଦବ। କୋଉ ଜାଗାରେ ଆପଣ ଭଡା ପାଇଲେଣି? ଏବେ ଯେତେବେଳେ ଆପଣ ଜାଣିଗଲେ, ଆପଣ କୁହନ୍ତୁ ଆମେ କୋଦାଳ ଝୁଡି ନବୁନୁ। କୋଦାଳ ଝୁଡି ଦବା ଦାୟିତ୍ୱ ହଉଛି ପଞ୍ଚାୟତର। ଯଦି ମୁଁ ନଉଛି, ମତେ ଭଡା ଦିଅ। ପରାପ୍ସ 4 ଟଙ୍କା ନା କଣ ପର ଡେ ଏମିତି ଅଛି, ସେ ସ୍କିମରେ ଅଛି 4 ଟଙ୍କା। 4 ଟଙ୍କାଟା ଛୋଟ କଥା ନୁହଁ। ଆଉ ସେଟା ଏଷ୍ଟିମେଟରେ ଅଛି। କହିବେ ଆଜ୍ଞା ଆମେ ତ ଲେବର, ଆମେ କାହିଁ ସେଟା କିଣିକି ଆଣିବୁ? ଯଦି କିଣିକି ଆଣିଲେ ଆମେ ଭଡା ଦିଅ, ନହେଲେ ଆମକୁ କୋଦାଳ ଝୁଡି ଦିଅ, ତମେ କିଣିକି ରଖ ପଞ୍ଚାୟତରୁ, ଆମେ ଯିବୁ ଖାଲି କାମ କରି ପଳେଇ ଆସିବୁ, ଆମର କୋଦାଳ ଝୁଡି ଦବା ଦାୟିତ୍ୱ ଆମର ନୁହଁ। ଏଇ ନିୟମଟି ମାନେ ଅଧିକାଂଶ, ମାନେ କହିବାକୁ ଗଲେ ମୋଟାମୋଟି ଶ୍ରମିକ ମାନେ ଜାଣିନାହାନ୍ତି।
ହଁ ସାର୍, ଏଇଟା ତ ଏଇ ନିୟମ, ଏତେ ନିୟମ ପୁରା କେହି କୌଣସି ଶ୍ରମିକ ଜାଣିନାହାନ୍ତି।
ଆମର ପ୍ରୋବ୍ଲେମ ହଉଛି କଣ, ଆମକୁ କହିଲେ ଚାଲ କାମ କରିବା ପାଇଁ, ଆମେ ପଳେଇଲେ କାମ କରିବା ପାଇଁ, ଆମେ କୋଉ ଜାଗାରେ ଦସ୍ତଖତ କରିନାହାନ୍ତି, ମୁଁ କାମ ଆବେଦନ କରିନି କୋଉ ଜାଗାରେ, ମୁଁ ନୋଟିସରେ ଦସ୍ତଖତ କରିନି, ମୁଁ ମୋଷ୍ଟରରେ ଦସ୍ତଖତ କରିନି। ଆମର ସମସ୍ୟା ହଉଛି ଆମ ପାଖରେ କିଛି ଡକ୍ୟୁମେଣ୍ଟ ନାହିଁ ତାଙ୍କୁ କମ୍ପ୍ଲେନ କରିବା ପାଇଁ।
ହଁ ସାର୍।
ବୁଝିପାରିଲେ? ଆପଣ ଯଦି ଆପଣ ଯେତେବେଳେ କାମ କଲେ ଆପଣଙ୍କ ମୋଷ୍ଟର ଦେଖିଛନ୍ତି, ଆପଣ କହୁଛନ୍ତି ମୁଁ ଗୋଟେ ଯୋଉ ମଜୁରୀ କାମ କରିଛି, ମୁଁ ତାର କିଛି ଦିନର ମଜୁରୀ ପାଇନାହିଁ। ଆପଣଙ୍କ ନାଁରେ ମୋଷ୍ଟର ଅଛି ତ?
ହଁ ସାର୍, ଅଛି ସାର୍।
ଏବେ ଯଦି ମୋଷ୍ଟର ଅଛି, ଆପଣ ସେ ମୋଷ୍ଟରକୁ କପିକୁ ଜେରକ୍ସ ମାଗନ୍ତୁ।
ସାର୍, ଗୋଟେ ଅଛି, ଆଉ ଗୋଟେ ତ ମାନେ ମୋର କାମ ଡିମାଣ୍ଡ ଏକା କରିନି ସାର୍।
ଡିମାଣ୍ଡ ନ କଲେ ତ କିଛି ହେଇପାରିବନି।
ମୋର 2 ସପ୍ତାହର ଡିମାଣ୍ଡ କରିଛି, ଆଉ ଗୋଟେ ସପ୍ତାହର ଡିମାଣ୍ଡ ନ କରି ସାର୍।
ଆଗେ ଡିମାଣ୍ଡ କରନ୍ତୁ, ପରେ କାମ କରନ୍ତୁ।
ହଁ ସାର୍, ଆଗେ ତ ମୋର
ଯେତେବେଳେ କାମର ହାଜିରା ମାରୁଛନ୍ତି, ଯଦି ଦେଖନ୍ତୁ ପଞ୍ଚାୟତରୁ ଏମିତି ବି ହଉଛି ଯେ ଆପଣ କାମ ଦେଇଦେଲେ, କହିଲେ ଚାଲନ୍ତୁ କାମ କରିବେ, କାମ ହବା ପୂର୍ବରୁ ଯଦି ଆପଣ ଡିମାଣ୍ଡରେ ଦସ୍ତଖତ ନ କରିଛନ୍ତି ବା ଆବେଦନ ନ କରିଛନ୍ତି, ଯେତେବେଳେ ତ କାମକୁ ଯାଉଛନ୍ତି ସେ ଫର୍ମ ଟିକେ ଦସ୍ତଖତ କରନ୍ତୁ। କୁହନ୍ତୁ ଆଜ୍ଞା ଆବେଦନ ଫର୍ମ ମତେ ଦିଅନ୍ତୁ, ମୁଁ ଦସ୍ତଖତ କରିବି। ଆଉ ନୋଟିସଟା ଚିରି ରଖନ୍ତୁ, ତା ଦେହରେ ଗୋଟେ ଆପଣ ଦେଇଥିବେ ରିସିପ୍ଟ, ସେ ରିସିପ୍ଟଟା ଚିରି ଦେବେ ସେ ସିଲ୍ ମାରିକି, ହେଲେ ଆପଣଙ୍କ ପାଖରେ ଗୋଟେ ପ୍ରମାଣ ରହିବ ଯେ ଆପଣ କାମ କରିଛନ୍ତି ବୋଲି, ଆବେଦନ କରିଛନ୍ତି ବୋଲି। ନଚେତ ସେ ଆପଣଙ୍କୁ କାମ ଦେଲେ ବୋଲି ଗୋଟେ ନୋଟିସ ତ ଆପଣଙ୍କୁ ଦେବେ ଯେ ଏଇ ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଆମେ କାମ ଦେଲୁ ବୋଲି। ସେ ନୋଟିସଟା ଆଟଲିଷ୍ଟ ଆପଣ ଗୋଟେ ଜେରକ୍ସ କପି ପାଖରେ ରଖନ୍ତୁ। ନଚେତ ଯଦି ଆପଣ କାମରେ ଲଗାଉଛନ୍ତି, ଆପଣ କୁହନ୍ତୁ ଆଜ୍ଞା ସାର୍ ମୋଷ୍ଟରଟା ତ ଦେଖାନ୍ତୁ, ମୋ ହାଜିରା ଖାତାଟା ତ ଦେଖାନ୍ତୁ, ମୁଁ ଆଜି କାମକୁ ଆସିଛି ବୋଲି କୋଉଠି ତ ମୁଁ ଦସ୍ତଖତ କରିବି, ପ୍ରମାଣ କଣ ଆପଣ କାମ କରିଛନ୍ତି ବୋଲି। ତ କେତେ ବଡ ଭୁଲ, ଆକ୍ଚୁଆଲି ମୁଁ କହୁନି ଆପଣ ମାନଙ୍କର ଭୁଲ ବୋଲି।
ହଁ ସାର୍।
କାରଣ ଜଣେ ଶ୍ରମିକ କାହିଁ ଏ କଥା ଜାଣିବ? ଜାଣିବ କିଏ ନା ସରକାରୀ କର୍ମଚାରୀ, ଜେଇ ହଉ, ଜିଆରଏସ୍ ହଉ, ଭିଏଲଡବ୍ଲ୍ୟୁ, ନିୟମ ଏମାନଙ୍କୁ ମାଲୁମ, ବା ପଞ୍ଚାୟତରେ ଯୋଉ ୱାର୍ଡ ମେମ୍ବର ଆଉ ସରପଞ୍ଚ ଅଛନ୍ତି, ନିୟମ ସେମାନଙ୍କୁ ମାଲୁମ ହବା ଦରକାର।
ହଁ ସାର୍।
ତମେ ଜିତିକି ପଳେଇ ଆସୁଛ, ଆଟଲିଷ୍ଟ ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସେମାନଙ୍କୁ ଏ ନିୟମ ଗୁଡା ଜଣା ଯାଉଛି। ତେଣୁ ମୁଁ କେବେ ବି ଶ୍ରମିକର ଦୋଷ ଦେଇପାରିବି ନାହିଁ, କାରଣ ଯୋଉମାନେ ଜ୍ଞାନୀ, ଯୋଉମାନେ ଜାଣିଛନ୍ତି ଏ ନିୟମ ବିଷୟରେ, ସେମାନେ ଆପଣଙ୍କୁ ଅନ୍ଧାରରେ ରଖିଛନ୍ତି, ଜଣଉନାହାନ୍ତି। ତେଣୁ ମୋର ପ୍ରୟାସ ରହୁଛି ଯେ ଏ ନିୟମ ବିଷୟରେ ସାଧାରଣ ଲୋକ ଜାଣୁ। ମୁଁ ଆପଣଙ୍କ ସହିତ ଯୋଉ ଡିସ୍କସନ କରୁଛି, ଅନ୍ୟମାନଙ୍କ ସହିତ ଡିସ୍କସନ କରୁଛି, ୟାକୁ ୟୁଟ୍ୟୁବରେ ଲୋଡ କରୁଛି, ମୁଁ ଚାହୁଁଛି ବେଶୀରୁ ବେଶୀ ଲୋକ ଏ ବିଷୟରେ ଜାଣନ୍ତୁ। ଏନ୍ଆରଜିଏସ୍ ଗୋଟେ ସ୍କିମ୍ ଜାଣିଛନ୍ତି, ଆ ଦ୍ୱାରା ଯୋଉମାନେ ଯାଇକି ବାହାରେ ଦାଦନ ଖଟୁଛନ୍ତି ତାଙ୍କୁ ଆମେ ରୋକିପାରିବା। 100 ଦିନର କାମ ଯଦି ଆମେ ତାଙ୍କୁ ପଞ୍ଚାୟତରେ ଦେଇଦେଲେ, ଆଉ 265 ଦିନର କାମ କିଛି ନହେଲେ ସେ ଆଉ କାହାର ବର୍ଷା ସିଜନରେ ଗାଁ ଗଲେ ତ କାମ ମିଳିଯିବ, ବିଲ କାମ କ୍ଷେତ କାମ ମିଳିଯିବ, ପ୍ରାଇଭେଟ କାମ ମିଳିଯିବ। ଯୋଉ ସମୟରେ ପ୍ରାଇଭେଟ କାମ ନ ମିଳୁଛି, ଯଦି ସେ 100 ଦିନ କାମ ପାଇଗଲା, ତ ଆଟଲିଷ୍ଟ ଆଉ ପଦାକୁ ଯିବନି, ଘରେ ଶାଗ ପଖାଳ ଗଣ୍ଡେ ଖାଇବ, ନିଜ ଘରେ ରହିବ, ଘର ଭଡା ଦବାର ନାହିଁ, କିଛି କରିବାର ନାହିଁ, ଆନନ୍ଦରେ ରହିବ, ଛୁଆ ପିଲାଙ୍କୁ ଦେଖିବ, ଆନନ୍ଦରେ ରହିବ। ସରକାରଙ୍କ ଯୋଜନା ହଉଛି ଏଇଆ ଯେ ଯୋଜନାର ମୁଖ୍ୟ ଲକ୍ଷ୍ୟ ମଧ୍ୟ ସେଇଆ। ଏନ୍ଆରଜିଏସ୍ ସ୍କିମରେ ସିଧା ଲେଖାଯାଇଛି ଆମେ ଦାଦନ ଖଟିବା ପାଇଁ ଯୋଉମାନେ ବାହାରକୁ ଯାଉଛନ୍ତି ସେମାନଙ୍କୁ ରୋକିବା, ଆଉ ପଞ୍ଚାୟତର ମୁଖ୍ୟ ଦାୟିତ୍ୱ ହଉଛି ସେ ଯୋଉମାନେ ଦାଦନ ଖଟିବାକୁ ଯାଉଛନ୍ତି ସେମାନଙ୍କୁ ପଞ୍ଚାୟତରେ କାମ ଦେବା।
ହଁ ସାର୍।
ତେଣୁ ଏ ବିଷୟରେ ଆପଣ ସଚେତନ ହୁଅନ୍ତୁ, ଏ ବିଷୟରେ କାମ କରନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଏଇଟା ହଉଛି ସବୁଠୁ ବଡ କଥା।
ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓଟି ଲୋଡ କରିବି, ଆପଣଙ୍କୁ ମଧ୍ୟ ଲିଙ୍କ ଦେବି। ଆପଣ ଯୋଉ ଶ୍ରମିକ ବନ୍ଧୁ ଅଛନ୍ତି ଆପଣ ମାନଙ୍କର, ସେମାନଙ୍କ ସହିତ ବସନ୍ତୁ, ସେମାନଙ୍କୁ ଆଲୋଚନା କରନ୍ତୁ, ସେମାନଙ୍କୁ ଫରୱାର୍ଡ କରନ୍ତୁ।
ହଁ ସାର୍।
ଏବେ ଆସେ ଆପଣଙ୍କ ସମସ୍ୟା ଉପରେ। ନିୟମ ମୁଁ କହିସାରିଲି। ଏବେ ଆପଣଙ୍କ ସମସ୍ୟା ହଉଛି ଯେ ଆପଣ ଯୋଉ କାମ କରିଛନ୍ତି, ତାର ପେମେଣ୍ଟ ଆପଣ ପାଇନାହାନ୍ତି, ଆଉ ସିଏ ଆପଣ କହୁଛନ୍ତି ଯେ ଏଥିପାଇଁ କାମ ମାନେ ପଇସା ନାହିଁ।
ହଁ ସାର୍।
ଯଦି ଆପଣ ପାଖରେ ରିସିଦ ଅଛି ବା କିଛି ବି ଯୋଉ ଆବେଦନ କରିଥିଲେ ବା କାମ କରିଥିଲେ, ମୋଷ୍ଟର ଅଛି, ଯଦି କିଛି ବି ଅଛି, ତାକୁ ନେଇ ଆପଣ କଲେକ୍ଟର ଗ୍ରିଭାନ୍ସରେ ଦିଅନ୍ତୁ ଯେ ସାର୍, ମୁଁ କାମ କରିଛି, ମତେ ସେମାନେ ପେମେଣ୍ଟ ଦଉନାହାନ୍ତି। ଯଦି ଆପଣ ଏଟେରେ ସେ ତାଙ୍କୁ କଣ ହବ? ଫାଇନ ହବ। 7 ଦିନ ଭିତରେ, 7 ଦିନ କି ହଁ ପରା 7 ଦିନ ଅଛି, 7 ଦିନ ଭିତରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। 7 ଦିନ ଉର୍ଦ୍ଧ୍ୱ ହେଇଗଲେ ସେମାନଙ୍କୁ ଫାଇନ ଦେବାକୁ ପଡିବ, ସେମାନେ ଫାଇନ ଭରଣା କରିବେ। ଗୋଟିଏ ଶ୍ରମିକ 309 ଟଙ୍କା ଡେଲି ମଜୁରୀ ପାଇବ, ଯଦି ଆପଣ 15 ଦିନ ଅଟକେଇ ଦେଲେ ସେ ତା ଘର ଚଳେ କେମିତି? କେତେ ଅମାନବିକତା କାମ ଇଏ, ମାନବିକତା କାମ ନୁହଁ।
ହଁ ସାର୍।
ତେଣୁ ଆପଣ ଯୋଉ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, କାମ କରିଛନ୍ତି, ଯଦି ମୋଷ୍ଟର କପି ଅଛି, ଯଦି ସେମିତି କିଛି ନାହିଁ, ଏନଆରଜିଏସ୍ ସାଇଟ୍ କି ଯାଆନ୍ତୁ, ଏମଜି ଏନଆରଜିଏସ୍ ସାଇଟ୍ କି ଯାଆନ୍ତୁ, ଆପଣଙ୍କର ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ଆପଣଙ୍କର ଯୋଉ ଅଛି number, job card number entry କରନ୍ତୁ, ଆଉ ଏଣ୍ଟ୍ରି କରି ଫିଲ୍ଟର କରନ୍ତୁ। ଫିଲ୍ଟର କଲେ ଆପଣ ଜାଣିପାରିବେ ଯେ ଆପଣ କେତେ କେତେ ଦିନ କାମ କରିଛନ୍ତି, ଆଉ ଆପଣଙ୍କୁ ସିଧା ସେଠି ଆସିଯିବ ଯେ କେତେ ଦିନ ଆପଣ ପେମେଣ୍ଟ ପାଇଛନ୍ତି, କେତେ ଦିନ ପେମେଣ୍ଟ ପାଇନାହାନ୍ତି। ତାକୁ ନେଇକି କଲେକ୍ଟର ଗ୍ରିଭାନ୍ସରେ ଦିଅନ୍ତୁ, ଚ୍ୟାଲେଞ୍ଜ କରନ୍ତୁ।
ହଁ ସାର୍।